ପକ୍ଷରୁ ଯେଉଁ ସବୁ ରକେଟ୍ ବା ଯେଉଁ ସବୁ ଡ୍ରୋନ୍ ଭାରତ ଭିତରକୁ ପ୍ରବେଶ କରୁଥିଲା, ଜମ୍ମୁକୁ ଯେଉଁଠି ବା ଜମ୍ମୁ ଏୟାରପୋର୍ଟକୁ ଟାର୍ଗେଟ କରାଯାଇଥିଲା, ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ହିଁ ଭାରତୀୟ ବାୟୁସେନା ସେସବୁକୁ ଧ୍ୱସ୍ତ କରିଦେଇଛି। ଅର୍ଥାତ୍ ପାକିସ୍ତାନର ପ୍ରତିଟି ଉଦ୍ୟମ ବର୍ତ୍ତମାନ ପଣ୍ଡ ହେବାରେ ଲାଗିଛି ଏବଂ ଭାରତ ଏପଟେ ପାକିସ୍ତାନ ଉପରେ ନେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ, କାରଣ ଲାହୋରରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଭାରତୀୟ ବାୟୁସେନା ଧ୍ୱସ୍ତ କରିଦେଇଛି। ତେଣୁ ରାଡାରରେ ବର୍ତ୍ତମାନ ଲାହୋର, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଲାହୋରରେ ଭାରତୀୟ ସେନା ପ୍ରବେଶ କରିପାରିବ, ଆଟାକ୍ କରିପାରିବ, ଯେକୌଣସି ଟାର୍ଗେଟକୁ ମଧ୍ୟ ସଫଳ କରିପାରିବ। ତେଣୁ ପାକିସ୍ତାନ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ୁଛି। ଠିକ୍ ଏଭଳି ସମୟରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ ପାକିସ୍ତାନ ବିଭିନ୍ନ ପ୍ରକାର ହରକତ ବା ଚେଷ୍ଟା କରୁଛି, ତାକୁ ମଧ୍ୟ ଭାରତୀୟ ବାୟୁସେନା ବର୍ତ୍ତମାନ ଜବାବ ଦେଉଛି। କିଛି ସମୟ ତଳେ ଯାହା ସୂଚନା ଆସୁଛି, ଜମ୍ମୁ ଏୟାରପୋର୍ଟରେ ପାକିସ୍ତାନ ପକ୍ଷରୁ ଆକ୍ରମଣ ପାଇଁ ଯୋଜନା କରାଯାଇଥିଲା ବା ଉଦ୍ୟମ କରାଯାଇଥିଲା ଏବଂ ଡ୍ରୋନ୍ ସବୁକୁ ଭାରତୀୟ ବାୟୁସେନା ପକ୍ଷରୁ ଖସାଇ ଦିଆଯାଇଛି। ତାଜା ଅପଡେଟ୍ ନେବା, ଗୌତମ ରହୁଛନ୍ତି ମୋ ସହଯୋଗୀ। ଗୌତମ, କ'ଣ ସବୁ ସୂଚନା ଆସୁଛି ଜମ୍ମୁରୁ?
ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଯେ ଏକାଧିକ ଡ୍ରୋନକୁ ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ତାକୁ ଖସାଇ ଦେଇଛି ଏବଂ ଯାହା ଆମେ ଲଗାତାର ଭାବେ ସେ ଖବର ଉପରେ ନଜର ରଖିଛୁ, ଜାମ୍ମୁ ଏୟାରପୋର୍ଟ ଉପରେ ଯେଉଁ ଆକ୍ରମଣ ପାଇଁ ଉଦ୍ୟମ କରିଥିଲା ପାକିସ୍ତାନ, ଆକ୍ରମଣ ପାଇଁ ଉଦ୍ୟମ କରିଥିଲା, ତାହାର ସେ ଆକ୍ରମଣକୁ ସମ୍ପୂର୍ଣ୍ଣ ଭାବେ ପଣ୍ଡ କରିଛି ଭାରତୀୟ ବାୟୁସେନା। ଏବଂ ଯାହା ଆମ ପାଖରେ ରହିଛି ବା S-400 Sudarshan ଯାହା ରହିଛି, ସେ ଏସବୁକୁ ମାପ ଦେବା ପାଇଁ, ଅର୍ଥାତ ପାକିସ୍ତାନର ଯେକୌଣସି ରଣନୀତି, ଯେକୌଣସି ପ୍ରସ୍ତୁତି ଏବଂ ଯାହା କୁହନ୍ତୁ ଡ୍ରୋନ୍ କୁହନ୍ତୁ କିମ୍ବା ମିସାଇଲ କୁହନ୍ତୁ, ସେ ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି। ଏବଂ ଇଏ ବଡ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏୟାରପୋର୍ଟ ଉପରେ ଆଟାକ୍ ପାଇଁ ପାକିସ୍ତାନ ଯେଉଁ ଉଦ୍ୟମ କରିଥିଲା, ସେ ଉଦ୍ୟମକୁ ବର୍ତ୍ତମାନ ସମୟରେ ପଣ୍ଡ କରିଛି। ଏବଂ ପାକିସ୍ତାନ ବାରମ୍ବାର ସମୟରେ ଆପଣଙ୍କ ଯୋଉ ଆମେ ଯୋଉ କଥା କହୁଥିଲୁ ଯେ 15ଟି ସହର ଉପରେ ପାକିସ୍ତାନ ଟାର୍ଗେଟ କରିଥିଲା, ସେ 15ଟି ସହର ଭିତରେ ଜାମ୍ମୁ କାଶ୍ମୀରର ଏୟାରପୋର୍ଟ କଲୋନୀ ପାଖରେ, ଡିଫେନ୍ସ କଲୋନୀ ପାଖରେ ଯେଉଁ ଉଦ୍ୟମ କରିଥିଲା ଆଟାକ୍ କରିବା ପାଇଁ, ଡ୍ରୋନ୍ ଏବଂ ମିସାଇଲ ଛାଡ଼ିଥିଲା, ସେ ମିସାଇଲ ଛାଡ଼ିବା ପରେ ଭାରତର ସୁଦର୍ଶନ S-400, ଅର୍ଥାତ୍ ଭାରତର ଏୟାର ଡିଫେନ୍ସ ମିସାଇଲ ଯାହା ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ତାକୁ ମାରି ଖସାଇ ପକାଇଛି। ଏବଂ ଏହାର ପରବର୍ତ୍ତୀ ସମୟରେ ଅପଡେଟ୍ ଆସି ପହଞ୍ଚିବ, ଆହୁରି କିଛି ସ୍ଥାନରେ ମଧ୍ୟ ପାକିସ୍ତାନ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି। କିନ୍ତୁ ବଡ କଥା ହଉଛି ଯେ ପାକିସ୍ତାନ ବାରମ୍ବାର ସେଇ କଥା କୁହାଯାଉଛି ଯେ ପାକିସ୍ତାନ ବୁଝିବା ଦରକାର କରେ ଯେ ତା ପାଖରେ ଯୋଉ ଯୁଦ୍ଧାସ୍ତ୍ର ଅଛି, ତା ପାଖରେ ଯୋଉ ମିସାଇଲ ଅଛି, ତା ପାଖରେ ଯୋଉ ଡ୍ରୋନ୍ ଅଛି, ତାକୁ ତାଠୁ 100 ଗୁଣର ଅଧିକ ପାୱାରଫୁଲ ଭାରତ ପାଖରେ S-400 ଅର୍ଥାତ୍ ସୁଦର୍ଶନ ଚକ୍ର ରହିଛି, ଯାହା ଆମେ ରୁଷିଆ ପାଖରୁ କିଣିଥିଲୁ। ଏବଂ ଇଏ ଘନ ଅନ୍ଧକାର ଭିତରେ ଆମେ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯୋଉ ଦର୍ଶକମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ଏକାଧିକ ଡ୍ରୋନକୁ ବର୍ତ୍ତମାନ ସମୟରେ ଖସାଇ ଦିଆଯାଇଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ଲଗାତାର ଭାବେ ଜମ୍ମୁ କାଶ୍ମୀରରେ ଗୁଳି ବର୍ଷଣ ତ ଗୋଟିଏ ପ୍ରକାର ଜାରି ରହିଛି, ଏଲଓସିରେ ଗୁଳି ବର୍ଷଣ ଜାରି ରହିଛି। ତାରି ଭିତରେ ପାକିସ୍ତାନ ଇଏ କିଛି କିଛି ନୂଆ ନୂଆ ରଣନୀତି ତିଆରି କରୁଛି ଏବଂ ସିଏ କେମିତି ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଛି, ଡ୍ରୋନ୍ ହଉ ମିସାଇଲ ହଉ, ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଛି, କିନ୍ତୁ ଭାରତର S-400 ତାହା କଦାପି କରାଇ ଦଉନାହିଁ।
ବିଲକୁଲ, ଗୋଟିଏ ପଟେ ପାକିସ୍ତାନ ଜନତା ବାରମ୍ବାର ଦାବି କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି କି ପାକିସ୍ତାନ କରୁଛି କ'ଣ ବା ପାକିସ୍ତାନ ସେନା କ'ଣ ପଦକ୍ଷେପ ନେଉଛି, ଯାହାଫଳରେ ପାକିସ୍ତାନ ସେନା ବର୍ତ୍ତମାନ କିଛି ନା କିଛି ହରକତ କରିବା ପାଇଁ ଉଦ୍ୟମ କରୁଛି। ଆଜି ସକାଳେ ବା ଦିନରେ ଆମେ ଦେଖିଲେ ପ୍ରାୟତଃ 15ଟି ଡ୍ରୋନ୍ ଏବଂ ମିସାଇଲକୁ ଭାରତୀୟ ସେନା ଖସାଇ ଦେଇଥିଲା। ଏବଂ କିଛି ସମୟ ତଳର ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ଜମ୍ମୁ ଏୟାରପୋର୍ଟକୁ ଟାର୍ଗେଟ କରାଯାଇଥିଲା ଏବଂ କିଛି ଡ୍ରୋନ୍ ଜମ୍ମୁ ଏୟାରପୋର୍ଟ ପଟକୁ ଆସୁଥିଲା। ଅର୍ଥାତ୍ ଆକ୍ରମଣର ଉଦ୍ଦେଶ୍ୟ ରହିଥିଲା ଡ୍ରୋନ୍ ଦ୍ୱାରା ହମଲା କରାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ଭାରତୀୟ ବାୟୁସେନା ସବୁକୁ ଚୁରମାର କରିଦେଇଛି, ଅର୍ଥାତ୍ ପାକିସ୍ତାନୀ ଡ୍ରୋନ୍କୁ ତଳେ ଖସାଇ ଦେଇଛି। ଅର୍ଥାତ୍ ପାକିସ୍ତାନ ଯେଉଁ ଆଶା ରଖିଥିଲା ବା ଯେଉଁ ଟାର୍ଗେଟ କରିଥିଲା, ସେ ଟାର୍ଗେଟରେ ପହଞ୍ଚି ପାରିନାହିଁ। ଗୌତମ, ତା ସହିତ ଭାରତ ଗୋଟେ ପ୍ରକାର ସ୍ପଷ୍ଟ ସନ୍ଦେଶ ଦେଉଛି ଏହାରି ଜରିଆରେ ପାକିସ୍ତାନକୁ କି ଭାରତର ଏତେ ବଡ଼ ସୁରକ୍ଷା ବଳକୁ ଭେଦି କୌଣସି ଜାଗାରେ ଆକ୍ରମଣ କରିବା କେବେ ମଧ୍ୟ ସମ୍ଭବ ନୁହେଁ ପାକିସ୍ତାନ ପାଇଁ।
ଆମେ ତିନିଟି ଚିତ୍ର ଆପଣଙ୍କୁ ପୂର୍ବରୁ ମଧ୍ୟ ଦର୍ଶକଙ୍କୁ ଦେଖାଇଥିଲୁ ଯେ କେମିତି ଭାରତ ପାକିସ୍ତାନ ଯୋଉ ଆତଙ୍କବାଦୀକୁ ପୋଷୁଛି ଏବଂ ପାକିସ୍ତାନ ଯୋଉ ଆତଙ୍କବାଦୀଙ୍କୁ ପୋଷିବା ସହିତ ଆତଙ୍କବାଦୀଙ୍କ ସହିତ ରହି ରହି ଯୋଉ କ୍ଷେପଣାସ୍ତ୍ର, ଯୋଉ ମିସାଇଲ କିମ୍ବା ଡ୍ରୋନ୍ ଗୁଡ଼ିକ ଭାରତ ପଟକୁ ଛାଡୁଛି କିମ୍ବା ଭାରତ ଉପରେ ଆଟାକ୍ କରିବା ପାଇଁ ଚାହୁଁଛି, କିନ୍ତୁ ସେ ଭୁଲି ଯାଉଛି ଯେ ମୁଁ ସେଇ କଥା କହୁଥିଲି ଯେ କାହା ପାଖରେ କେତେ ଶକ୍ତି ଅଛି, କାହା ପାଖରେ କୋଉ ଯୁଦ୍ଧାସ୍ତ୍ର ଅଛି, ହୁଏତ ପାକିସ୍ତାନ ତାହା ଜାଣିପାରି ନାହିଁ, କାହିଁକିନା ଆମ ପାଖରେ S-400 ଯାହା ରହିଛି ତାହା ସବୁଠୁ ଭୟାନକ ରହିଛି ଏବଂ ଯାହା କୁହାଯାଉଛି ଯେ ଜମ୍ମୁ କାଶ୍ମୀର
ବିଲକୁଲ ଗୌତମ, ଏହାରି ଭିତରେ ବଡ଼ ଖବର ଆସୁଛି, ଜମ୍ମୁ ଡିଫେନ୍ସ ସେକ୍ଟର ଅଞ୍ଚଳରେ ଏକ ବଡ଼ ଶବ୍ଦ ହୋଇଛି ଏବଂ ଆକ୍ରମଣ ଉଦ୍ୟମ ମଧ୍ୟ କରିଥିଲା ପାକିସ୍ତାନ। ଜାମ୍ମୁ ଏୟାରପୋର୍ଟ ଉପରେ ଆକ୍ରମଣ ହୋଇଥିବା ସୂଚନା ଆସୁଛି, ଅର୍ଥାତ୍ କୌଣସି ଏକ ଡ୍ରୋନ୍ ଆକ୍ରମଣ କରିଛି ଏୟାରପୋର୍ଟ ଉପରେ। ପାକିସ୍ତାନ କରିଛି ଆକ୍ରମଣ, ଯାହାର ଜବାବ ଦେବ ଭାରତ। ଜାମ୍ମୁ ଡିଫେନ୍ସ କଲୋନୀ ପାଖରେ ଏକ ଭୀଷଣ ଶବ୍ଦ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଆଉ ଏପଟେ ସମଗ୍ର ଜାମ୍ମୁକୁ ବ୍ଲାକ୍ ଆଉଟ୍ କରି ଦିଆଯାଇଛି, ଅର୍ଥାତ୍ ପୂର୍ବରୁ ମଧ୍ୟ ସମସ୍ତଙ୍କୁ ତାଲିମ ଦିଆଯାଇଥିଲା। ସେହିଭଳି ବୈଷ୍ଣୋଦେବୀ ମନ୍ଦିର ମଧ୍ୟ ବ୍ଲାକ୍ ଆଉଟ୍ ହୋଇଛି, ଅର୍ଥାତ୍ ଯେମିତି ପାକିସ୍ତାନୀ ସେନା କୌଣସି ପ୍ରକାର ଟାର୍ଗେଟ କରିପାରିବେ ନାହିଁ। ଜମ୍ମୁ ଏୟାରପୋର୍ଟ ଉପରେ ପାକିସ୍ତାନ କରିଛି ଆକ୍ରମଣ, ଯାହାର ଜବାବ ଦେବା ପାଇଁ ଭାରତ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଜାମ୍ମୁ ଡିଫେନ୍ସ କଲୋନୀ ପାଖରେ ଏକ ଭୀଷଣ ଶବ୍ଦ ଶୁଣାଯାଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଏବଂ ଏହି ଆକ୍ରମଣ ପରେ ସମଗ୍ର ଜାମ୍ମୁକୁ ବ୍ଲାକ୍ ଆଉଟ୍ କରିଦିଆଯାଇଛି। ଏହା ବାଦ ବୈଷ୍ଣୋଦେବୀ ମନ୍ଦିର ମଧ୍ୟ ହୋଇଛି ବ୍ଲାକ୍ ଆଉଟ୍। ଗୌତମ, ଜମ୍ମୁ କାଶ୍ମୀର ବୈଷ୍ଣୋଦେବୀ ମନ୍ଦିର ଏସବୁ ଜାଗାରେ ବର୍ତ୍ତମାନ ବ୍ଲାକ୍ ଆଉଟ୍, ଅର୍ଥାତ୍ ଆକ୍ରମଣ ପାଇଁ ଯଦି ପାକିସ୍ତାନ ଚେଷ୍ଟା କରେ ତାହେଲେ କିଛି ଠିକ୍ ହେବ ନାହିଁ। ଏଭଳି ସମୟରେ ଭାରତୀୟ ସେନା ମଧ୍ୟ ଦୃଢ଼ ଜବାବ ଦେବ।
ଜଣାଇବା ପାଇଁ ଚାହୁଁଛୁ ଯେ ଏୟାରପୋର୍ଟ ଉପରେ ବର୍ତ୍ତମାନ ସମୟରେ ପାକିସ୍ତାନ ଯେଉଁ ଆକ୍ରମଣ କରିଛି ଏବଂ ପାକିସ୍ତାନ ଚୁପ୍ ବସି ନାହିଁ, ଅର୍ଥାତ୍ ପାକିସ୍ତାନ ମଧ୍ୟ ଭାରତ ଉପରେ ଆକ୍ରମଣ କରିବା ପାଇଁ ଏବଂ ଭାରତ ଉପରେ ଆକ୍ରମଣ କରୁଛି। ଯଦିଓ ଆମର S-400 ତାକୁ ବିଭିନ୍ନ ସମୟରେ ତାକୁ ମାରି ଖସାଉଛି, କିନ୍ତୁ ପାକିସ୍ତାନ ଏ ଦୁଃସାହସ କରିଛି। ପାକିସ୍ତାନ ପୁଣି ଥରେ ଆକ୍ସନ ନେଇଛି, ଯାହାର ରିଆକ୍ସନ ବର୍ତ୍ତମାନ ସମୟରେ ଭାରତ ଦଉଛି। ଜାମ୍ମୁ ଡିଫେନ୍ସ କଲୋନୀ ପାଖରେ ଏ ଭୀଷଣ ଶବ୍ଦ ଦେଖିବା ପାଇଁ ମିଳିଛି ଏବଂ ଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଟିଭି ସ୍କ୍ରିନରେ ଦର୍ଶକଙ୍କୁ ଦେଖାଉଛୁ। ସମଗ୍ର ଜାମ୍ମୁକୁ ବ୍ଲାକ୍ ଆଉଟ୍ କରିଦିଆଯାଇଛି। କେବଳ ସେତିକି ନୁହେଁ, ବୈଷ୍ଣୋଦେବୀ ମନ୍ଦିର ମଧ୍ୟ ବ୍ଲାକ୍ ଆଉଟ୍ କରାଯାଇଛି। ଅର୍ଥାତ୍ ଜାମ୍ମୁ ଉପରେ, ଜାମ୍ମୁ କାଶ୍ମୀର ଉପରେ ଏବେ ବର୍ତ୍ତମାନ ପାକିସ୍ତାନ ନଜର ରଖିଛି ଏବଂ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳରେ କେମିତି ଆକ୍ରମଣ କରାଯାଇପାରିବ, କେମିତି ଭାରତ ଉପରେ ବଦଲା ନେଇପାରିବ, ପାକିସ୍ତାନ ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ରଣନୀତି ତିଆରି କରିଛି ଏବଂ ଯାହା
ବିଲକୁଲ ଗୌତମ, ଏବଂ ଆମେ ମଧ୍ୟ ଲଗାତାର ଭାବରେ ଖବର ରଖିଛୁ ଏବଂ ପ୍ରତିଟି ଅପଡେଟ୍ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଜମ୍ମୁ ଏୟାରପୋର୍ଟରେ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଛି ଏବଂ ତାପରେ ପରେ ସାଇରନ୍ ବାଜିବା ପରେ ସମଗ୍ର ଜାମ୍ମୁ ଅଞ୍ଚଳ ବର୍ତ୍ତମାନ ବ୍ଲାକ୍ ଆଉଟ୍, ଅର୍ଥାତ୍ ଲୋକେ ପୂର୍ବରୁ ଏ ସମ୍ପର୍କରେ ଟ୍ରେନିଂ ପାଇସାରିଥିଲେ, ଯଦି ଆକ୍ରମଣ କରାଯାଏ ତାହେଲେ କିଭଳି ଉପାୟ ଅବଲମ୍ବନ କରିବ, ଏହାକୁ ନଜରରେ ରଖି ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ସବୁକିଛି ବ୍ଲାକ୍ ଆଉଟ୍ କରିଦେଇଛନ୍ତି। ସେହିଭଳି ବୈଷ୍ଣୋଦେବୀ ମନ୍ଦିର ଅଞ୍ଚଳରେ ମଧ୍ୟ ବ୍ଲାକ୍ ଆଉଟ୍ କରାଯାଇଛି। ଆମେ ଆପଣଙ୍କୁ ଜମ୍ମୁର କିଛି ଚିତ୍ର ଦେଖାଉଛୁ, ଯେଉଁଠି ଲୋକେ ସ୍ୱାଭାବିକ ଭାବରେ ଭୟଭୀତ ହେବେ, କିନ୍ତୁ ସମସ୍ତେ ନିଶ୍ଚିତରେ ରହିବା କଥା କି ଭାରତୀୟ ସେନା ତାଙ୍କ ପାଇଁ ଛିଡ଼ା ହୋଇଛି, ଏଭଳି କୌଣସି ଖରାପ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏପଟେ ଏୟାରପୋର୍ଟ ଉପରେ ଯେଉଁ ଆକ୍ରମଣ ହୋଇଛି ତାର କ୍ଷୟକ୍ଷତି କ'ଣ ବା କ'ଣ ସବୁ କ୍ଷତି ହୋଇଛି ତା ଉପରେ ମଧ୍ୟ ଆମେ ଲଗାତାର ଭାବରେ ନଜର ରଖିଛୁ। କିନ୍ତୁ ଯାହା ସୂଚନା ଆସୁଛି, ଏୟାରପୋର୍ଟ ନିକଟ ଏକ କଲୋନୀରେ ଭୟଙ୍କର ଶବ୍ଦ ଶୁଣାଯାଇଥିଲା ଏବଂ କ୍ଷୟକ୍ଷତି କ'ଣ ତାକୁ ନେଇ ଚର୍ଚ୍ଚା ଏବଂ ତା ଉପରେ ନଜର ରହିଛି। ଗୌତମ, କୁହାଯାଇପାରେ ଆଜି ରାତି ତାହେଲେ ଭୟଙ୍କର ହେବା ପାଇଁ ଯାଉଛି। ଭାରତୀୟ ସେନା ମଧ୍ୟ କେବେ ଛାଡ଼ିବ ନାହିଁ, ପାକିସ୍ତାନର ଏଭଳି ହରକତର ନିଶ୍ଚୟ ଦୃଢ଼ ଜବାବ ଦେବ।
ହଁ, ଦେଖନ୍ତୁ ବିଭୁ, ଯାହା ବଡ କଥା ହଉଛି ଯେ ବର୍ତ୍ତମାନ ସମୟରେ ଏୟାରପୋର୍ଟ ଉପରେ ପାକିସ୍ତାନ ଆକ୍ରମଣ କରିଛି ଏବଂ ଆମେ ଟିଭି ସ୍କ୍ରିନରେ ସେଇ ଦୁଇଟି ଚିତ୍ର ଆପଣଙ୍କୁ ମଧ୍ୟ ଦେଖାଉଛୁ ଯେ ଏୟାରପୋର୍ଟ କଲୋନୀ ପାଖରେ ପ୍ରଚଣ୍ଡ ଶବ୍ଦ ଶୁଣିବା ପାଇଁ ମିଳିଛି ଏବଂ ସେଥିପାଇଁ ଜାମ୍ମୁ କାଶ୍ମୀରରେ ଇଏ ବ୍ଲାକଆଉଟ୍ ସ୍ଥିତି କରିଦିଆଯାଇଛି ଏବଂ ଟିଭି ସ୍କ୍ରିନରେ ସେଇ ଦୃଶ୍ୟ ମଧ୍ୟ ଦେଖାଉଛୁ। କେବଳ କିଛି କାଁ ଭାଁ ଗାଡି ଯାଉଛି, କିନ୍ତୁ ପୁରା ସୁନସାନ ସ୍ଥାନ ପାଲଟି ଯାଇଛି। ଅର୍ଥାତ୍ ପାକିସ୍ତାନ ବଡ ଯୁଦ୍ଧ ପାଇଁ କି ହୁଏତ ଚାହୁଁଛି, ଯୁଦ୍ଧ କରିବା ପାଇଁ ଚାହୁଁଛି ଏବଂ ଏହାର କଡା ପ୍ରହାର ମଧ୍ୟ, କଡା କୁହନ୍ତୁ ଆକ୍ରମଣ ମଧ୍ୟ ବର୍ତ୍ତମାନ ସମୟରେ ଭାରତ କରିବା ପାଇଁ ଯାଉଛି। ଆମେ ଅପରେସନ ସିନ୍ଦୁର ଯାହା ଜାରି ରହିଛି ବୋଲି, କଣ୍ଟିନ୍ୟୁ ଅଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିସାରିଛନ୍ତି। ଅପରେସନ ସିନ୍ଦୁର 2.0, ଅର୍ଥାତ୍ ଆଉ ଏକ ବଦଲା, ଆଉ ଏକ ପ୍ରତିଶୋଧ ନେବା ପାଇଁ ମଧ୍ୟ ଭାରତ ବର୍ତ୍ତମାନ ସମୟରେ ଚାହିଁଛି, କାହିଁକିନା ଆମେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲୁ। ଆତଙ୍କୀଙ୍କୁ ମାରିବା ପାଇଁ ଆମର ଗୋଟିଏ ହିଁ ଲକ୍ଷ୍ୟ ଥିଲା। ପାକିସ୍ତାନର ସାଧାରଣ ନାଗରିକଙ୍କର କିଛି ଆମେ କ୍ଷତି କରିବା ପାଇଁ ଚାହିଁନଥିଲୁ ବୋଲି ସେନା ପକ୍ଷରୁ କୁହାଯାଇଛି। ଯଦି ପାକିସ୍ତାନ ଏମିତି କିଛି ଉଲ୍ଲଂଘନ କରୁଛି, ପାକିସ୍ତାନ ଗୁଳିବର୍ଷଣ କରୁଛି, ପାକିସ୍ତାନ ସେନା ଯଦି ପୁଣି ଏକ ଆକ୍ରମଣ କରୁଛି, ତାହେଲେ ଭାରତ ପୁଣି ଏକ ବଡ ବଦଲା ନେବ ଏବଂ ହୁଏତ ଏ ବଦଲାକୁ ପାକିସ୍ତାନ ଭୁଲି ପାରିବ ନାହିଁ। ଏବଂ ଯାହା କୁହାଯାଉଛି, ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଆସନ୍ତାକାଲି ରାତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀରରେ ଏଭଳି ଏକ ସ୍ଥିତି ଉପୁଜିଛି ଯେଉଁଠି ଏୟାରପୋର୍ଟ ଉପରେ ପାକିସ୍ତାନରୁ ଆକ୍ରମଣ କରିଛି ଏବଂ ପ୍ରଚଣ୍ଡ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ସେଠାକାର ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ପାକିସ୍ତାନ ସେମିତି କିଛି କାଣ୍ଡ ଭିଆଉଛି, ପାକିସ୍ତାନ କିଛି ଆକ୍ରମଣ କରୁଛି, ଆଟାକ୍ କରୁଛି, ତାହେଲେ ପରବର୍ତ୍ତୀ ସମୟରେ ପାକିସ୍ତାନ ଭାରତ ମଧ୍ୟ ସେମିତି କିଛି ବଡ ମୁକାବିଲା କରିବ, ବଡ କିଛି ଅପରେସନ ସିନ୍ଦୁରର 2.0, ଅର୍ଥାତ୍ ଆଉ କିଛି ନୂଆ ନାଁରେ ଆଉ କିଛି ନୂଆ ବଦଲା ନେବା ପାଇଁ ଭାରତ ମଧ୍ୟ ଚାହିଁବ। ତେଣୁ ପାକିସ୍ତାନ ମଧ୍ୟ ଏକଥା ବୁଝିଯିବାର ଆବଶ୍ୟକତା ରହୁଛି। ଏ ଚିତ୍ର ହିଁ ସବୁ କିଛି ବୟାନ କରୁଛି ଯେ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ସ୍ଥିତି କେମିତି ରହିଛି, ଅର୍ଥାତ୍ ବ୍ଲାକଆଉଟ୍ ସ୍ଥିତି ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ କୋଉଠି ଇଏ ସ୍ଥାନ ଯେଉଁ ସ୍ଥାନରେ ପାକିସ୍ତାନ ଆକ୍ରମଣ କରିଛି ସେ ସ୍ଥାନରେ ପ୍ରଚଣ୍ଡ ଶବ୍ଦ ଶୁଭିଛି ଏବଂ ଇଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଭାରତ ଉପରେ ବଦଲା ନେବା ପାଇଁ, ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ଚାହିଁଛି।
ବିଲକୁଲ, ପାକିସ୍ତାନ ଯେଣେ ତେଣେ ପ୍ରକାରଣେ ମଧ୍ୟ ଭାରତ ଉପରେ କୌଣସି ନା କୌଣସି ଆକ୍ରମଣ କରିବା ପାଇଁ ଚେଷ୍ଟା ଚଳାଇଛି ଏବଂ ଆଜି ଆମେ ଦିନ ତମାମ ଦେଖୁଥିଲେ ପ୍ରାୟ 15ଟି ଏଭଳି ଡ୍ରୋନ୍ ବା ମିଜାଇଲ୍ ଆସୁଥିଲା, ଯାହାକୁ ଭାରତୀୟ ବାୟୁସେନା ଏୟାର ଡିଫେନ୍ସ ମାଧ୍ୟମରେ ଖସାଇ ଦେଇଛି। ଏବଂ ବର୍ତ୍ତମାନର ତାଜା ସୂଚନା ମୁତାବକ ବା ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଜମ୍ମୁ ଏୟାରପୋର୍ଟ ଉପରେ କିଛି ସମୟ ତଳେ ଆକ୍ରମଣ ହୋଇଛି। ପାକିସ୍ତାନର ଏକ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିବା ସୂଚନା ରହିଛି। ତେବେ କ୍ଷୟକ୍ଷତି କ'ଣ ସେ ସଂକ୍ରାନ୍ତରେ ତାଜା ଅପଡେଟ୍ ଆମେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯେତେବେଳେ ଆକ୍ରମଣ ହୋଇଛି ତାପରେ ପରେ ସମଗ୍ର ଜାମ୍ମୁ ବର୍ତ୍ତମାନ ବ୍ଲାକ୍ ଆଉଟ୍।
जाता है इंटरनेशनल बॉर्डर को, आरएसपुरा सेक्टर है, ऑक्ट्राई बीएसएफ की पोस्ट है और सबसे बड़ी बात है कि इन इलाकों को निशाना बना रही है पाकिस्तान। पूरे जम्मू को ब्लैकआउट कर दिया, पूरे जम्मू संभाग को ब्लैक कर दिया है। सबसे बड़ी बात है कि त्रिकूट पर्वत पर जहां सबसे ज्यादा रोशनी होती थी, वैष्णो देवी, उसको भी पूरी तरह से ब्लैकआउट कर दिया गया है। और ये बार बार अनाउंसमेंट अभी तुरंत की जा रही है प्रशासन की तरफ से कि अपने घर की लाइट्स ऑफ कर दें।
बहुत बड़ी खबर, पठानकोट एयरबेस पर भारी गोलीबारी की खबर है।
ଏ ହେଉଛି ଜମ୍ମୁର ଚିତ୍ର। ବର୍ତ୍ତମାନ ଜମ୍ମୁ, ସମଗ୍ର ଜମ୍ମୁ ଅଞ୍ଚଳ ବ୍ଲାକ୍ ଆଉଟ୍, ସବୁ ଜାଗାରେ ସବୁ କିଛି ବନ୍ଦ, କିଛି ଦେଖାଯାଉନି, ଚାରିଆଡ଼େ କେବଳ ଅନ୍ଧାର ହିଁ ଅନ୍ଧାର। ତେଣୁ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଏବଂ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଜରିଆରେ ଦେଖାଉଛୁ, ଯେତେବେଳେ ପାକିସ୍ତାନର ଡ୍ରୋନ୍ ଭାରତର ସୀମା ଭିତରେ ପ୍ରବେଶ କରିଥିଲା ଏବଂ ଜମ୍ମୁ ଏୟାରପୋର୍ଟରେ ଆକ୍ରମଣ କରିଛି। ବର୍ତ୍ତମାନ କ'ଣ କ୍ଷୟକ୍ଷତି, କ'ଣ ସବୁ ଘଟିଛି, ସେ ସମ୍ପର୍କରେ ଆମେ ତାଜା ଅପଡେଟ୍ ଦେବା ପାଇଁ ଲଗାତାର ଭାବରେ ନଜର ରଖିଛୁ। କିନ୍ତୁ ଏହାର ଜବାବ ଭାରତ ନିଶ୍ଚୟ ଦେବ, କାରଣ ସେଦିନ ସିନ୍ଦୁର ମାଧ୍ୟମରେ ବା ସିନ୍ଦୁର ଅପରେସନ ଯାହା ଭାରତ କରିଥିଲା ତାହା ପାକିସ୍ତାନ ଉଦ୍ଦେଶ୍ୟରେ ବା ପାକିସ୍ତାନ ସେନା ପାଇଁ ନଥିଲା, ବରଂ ଆତଙ୍କବାଦୀଙ୍କ ପାଇଁ ଥିଲା। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ୁଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଜମ୍ମୁରୁ ଏ ଖବର ଆସୁଛି, ବ୍ଲାକ୍ ଆଉଟ୍ କରାଯାଇଛି, ପାକିସ୍ତାନୀ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିବା ସୂଚନା ଆସୁଛି। ଏ ଖବରକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସେନାର ଆଭିମୁଖ୍ୟ କ'ଣ ହୋଇପାରେ?
ଦେଖନ୍ତୁ, ପାକିସ୍ତାନ ଡ୍ରୋନ୍ ଦ୍ୱାରା ଯଦି ଆଟାକ୍ କରାଯାଏ ତ ତାଙ୍କ ଡ୍ରୋନକୁ ନ୍ୟୁଟ୍ରାଲାଇଜ କରାଯିବ। ଆଉ ଇଣ୍ଡିଆ ଏବେ ଆଉ ଟିକେ ଲେଭେଲ ଏସ୍କାଲେଟ୍ କରିବ ଆଉ ପାକିସ୍ତାନର ଯେତେ ଭାଇଟାଲ ଇନଷ୍ଟଲେସନ ଅଛି ଆଉ ଏୟାରପୋର୍ଟ ଅଛି, ତା ଉପରେ ବି ଡ୍ରୋନ୍ ଆଟାକ୍ ଇଣ୍ଡିଆ ଷ୍ଟାର୍ଟ କରିବ। ଅଲରେଡି ପାକିସ୍ତାନର ଆଣ୍ଟି ମିସାଇଲ ସିଷ୍ଟମ ଉପରେ ଡ୍ରୋନ୍ ଆଟାକ୍ ସକାଳେ ଷ୍ଟାର୍ଟ ହେଇଥିଲା, କାଲି ରାତିରେ ହେଇଥିଲା। ଆଉ ପାକିସ୍ତାନୀ ଏୟାରଫୋର୍ସ ଇଣ୍ଡିଆନ ଟେରିଟୋରୀକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲେ ଆଉ ସେଇ ଟାଇମରେ ତାଙ୍କୁ କାଉଣ୍ଟର ବାଲାନ୍ସ କରିକି ନ୍ୟୁଟ୍ରାଲାଇଜ କରାଯାଇଥିଲା। ତ ଏ ପରିସ୍ଥିତିରେ ଯଦି ପାକିସ୍ତାନ ହାୟର ଲେଭେଲକୁ ଏସ୍କାଲେଟ୍ କରିବ, ଇଣ୍ଡିଆ ରେଡି ଅଛି ଆଉ ଇଣ୍ଡିଆନ ଏୟାରକ୍ରାଫ୍ଟ ପାକିସ୍ତାନ ଉପରେ ବମ୍ବାର୍ଡମେଣ୍ଟ କରିବା ଷ୍ଟାର୍ଟ।
ବିଲକୁଲ, ଅର୍ଥାତ୍ ପାକିସ୍ତାନକୁ ନିସ୍ତାର ନାହିଁ, ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ବା ଦୃଢ଼ ଜବାବ ଦେବା ପାଇଁ ଯାଉଛି। ଏବଂ ଏହାରି ଭିତରେ ସମଗ୍ର ଜମ୍ମୁ ଅଞ୍ଚଳ ବର୍ତ୍ତମାନ ବ୍ଲାକ୍ ଆଉଟ୍, ଏହା ବାଦ ବୈଷ୍ଣୋଦେବୀ ମନ୍ଦିର ଅଞ୍ଚଳ ମଧ୍ୟ ବ୍ଲାକ୍ ଆଉଟ୍ କରାଯାଇଛି। ଏବଂ ଆମେ ଦେଖୁଥିଲେ ଭାରତର ଆଭିମୁଖ୍ୟ ଥିଲା ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ବର୍ତ୍ତମାନ ପାକିସ୍ତାନୀ ସେନା ଗୋଟେ ପ୍ରକାର ଜନତାଙ୍କ ପ୍ରବଳ ଚାପର ବଶବର୍ତ୍ତୀ ହୋଇ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ଏବଂ ଆଜି ଦିନ ତମାମ ପ୍ରାୟ 15ଟି ଏଭଳି ଡ୍ରୋନ୍ ବା ରକେଟକୁ ଭାରତୀୟ ବାୟୁସେନା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏବଂ କିଛି ସମୟ ତଳେ ଜମ୍ମୁ ଏୟାରପୋର୍ଟରେ ମଧ୍ୟ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଛି।
से 8 मिसाइल जो हैं वो डायरेक्ट किए गए हैं, जिन्हें इंटरसेप्ट किया गया है, जो एयर डिफेंस सिस्टम है। और उसके अलावा केरन करना में लगातार इस वक्त फायरिंग हो रही है पाकिस्तान आर्मी की तरफ से, इंडियन आर्मी के
आप बता रहे हैं मिसाइलें दागी गई हैं, मिसाइलें दागी गई हैं जम्मू की तरफ, उनको इंटरसेप्ट कर लिया है, यानी कि एयर डिफेंस सिस्टम ने उनका मुकाबला कर लिया है, उनको ध्वस्त कर दिया है आसमान में ही।
जा रहा है मिसाइल्स को। और जो हमें इंफॉर्मेशन आ रही है, 8 मिसाइल्स को पाकिस्तान की तरफ से डायरेक्ट किया गया था और आठों को बताया जा रहा है इंटरसेप्ट किया गया, नष्ट कर दिया गया हवा में ही, जो हमें अभी इंफॉर्मेशन मिल रही है, यानी S-400 जो है एयर डिफेंस।
बड़ी खबर आ रही है, पाकिस्तान भारत के एयर डिफेंस सिस्टम ने।
ବିଲକୁଲ, ସେଇ ବଡ଼ ଖବର ଉପରେ ଆମେ ନଜର ରଖିଛୁ ଏବଂ ଗ୍ରାଉଣ୍ଡ ଜିରୋରୁ ଯାହା ଆପଣ ସୂଚନା ପାଉଥିଲେ କି ଅନେକ ଏମିତି ଡ୍ରୋନ୍ ପାକିସ୍ତାନ ପଟୁ ପଠାଯାଇଥିଲା, ଯେଉଁ ସବୁକୁ S-400 air defence system ଦ୍ୱାରା ସେ ସବୁକୁ ଧ୍ୱସ୍ତ କରିଦିଆଯାଇଛି ଏବଂ ଗୋଟିଏ ଡ୍ରୋନ୍ ଏୟାରପୋର୍ଟରେ ପଡ଼ିଥିବା ସୂଚନା ରହିଛି। ତେଣୁ ତା ଉପରେ ମଧ୍ୟ ଆମେ ଲଗାତାର ନଜର ରଖିଛୁ। ଏପଟେ ସମଗ୍ର ଜମ୍ମୁ ଅଞ୍ଚଳ ବର୍ତ୍ତମାନ ବ୍ଲାକ୍ ଆଉଟ୍, ଅର୍ଥାତ୍ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଲଗାତାର ଭାବରେ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଉଥିଲେ ମଧ୍ୟ ଭାରତୀୟ ବାୟୁସେନା ପ୍ରତିଟି ରକେଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛି। କମାଣ୍ଡର ବିଶ୍ୱଜିତ ନାୟକ ଲଗାତାର ଭାବରେ ଆମ ସହିତ ଅଛନ୍ତି। କମାଣ୍ଡର ନାୟକ, ଏଭଳି ସ୍ଥିତିରେ ବର୍ତ୍ତମାନ କ'ଣ କରାଯିବ ଏବଂ ବ୍ଲାକଆଉଟର ଲାଭ କ'ଣ ମିଳିପାରେ, ସେନା ଏ ସମୟରେ କ'ଣ ସବୁ ଯୋଜନା କରିପାରେ? କ୍ଷମା କରିବେ, ବୋଧେ ଯୋଗାଯୋଗରେ ନାହାନ୍ତି, କିନ୍ତୁ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ପାକିସ୍ତାନ ପଟୁ କିଭଳି ଭାବରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଉଛି ଏବଂ ଆକାଶରେ ହିଁ ଆମେ ଦେଖୁଛେ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଏସବୁ ଡ୍ରୋନ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଉଛି। ଆଉ ଏପଟେ ବଡ଼ ଖବର ଆସୁଛି, ପଠାନକୋଟ ଏୟାରବେସ୍ରେ ମଧ୍ୟ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଛି। ବର୍ତ୍ତମାନ ସେଠାରେ ଗୁଳି ବର୍ଷା ଜାରି ରହିଛି। S-400 ସିଷ୍ଟମକୁ ଆକ୍ଟିଭ କରିଦିଆଯାଇଛି, ଅର୍ଥାତ୍ ପାକିସ୍ତାନ ପଟୁ ଯେତେ ରକେଟ ଆସିବ, ଯେତେ ଡ୍ରୋନ୍ ଆସିବ, ସେସବୁକୁ ଧ୍ୱସ୍ତ କରିଦିଆଯିବ। ପଠାନକୋଟ ଏୟାରବେସ୍ ପାଖରେ ଗୁଳି ବର୍ଷା ହୋଇଛି, ପାକିସ୍ତାନ ପକ୍ଷରୁ ଏଭଳି କିଛି ଆକ୍ରମଣ କରାଯାଇଛି ଏବଂ ବର୍ତ୍ତମାନ S-400 ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ କରିଦିଆଯାଇଛି, ଅର୍ଥାତ୍ ପୁରା ସୁରକ୍ଷା ବଳୟକୁ ଖୋଲି ଦିଆଯାଇଛି। ପାକିସ୍ତାନ ପଟୁ ଯେତେ ରକେଟ ବା ଯେତେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯିବ, ସେସବୁକୁ କେମିତି ପ୍ରତିହତ କରାଯିବ ସେ ନେଇ ତମାମ ଯୋଜନା ବର୍ତ୍ତମାନ ହାତକୁ ନିଆଯାଇଛି ଏବଂ S-400କୁ ପୁରା ମୁକ୍ତ କରିଦିଆଯାଇଛି। ପଠାନକୋଟ ଏୟାରବେସ୍ ପାଖରେ ବର୍ତ୍ତମାନ ପାକିସ୍ତାନୀ ସେନା ପକ୍ଷରୁ ଗୁଳି ବର୍ଷା କରାଯାଇଥିବା ସୂଚନା ଆସୁଛି। ଏ ସ୍ଥିତିରେ ଭାରତୀୟ ବାୟୁସେନା ମଧ୍ୟ S-400 ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦେଇଛି। ଅର୍ଥାତ୍ ପାକିସ୍ତାନର ପ୍ରତିଟି ଆକ୍ରମଣକୁ ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତ। ଏପଟେ ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ, ପାକିସ୍ତାନ ପଟୁ ଯେଉଁ ସବୁ ଡ୍ରୋନ୍ ଭାରତ ସୀମା ଭିତରେ ପ୍ରବେଶ କରୁଛି ବା ଆକ୍ରମଣ କରିବା ପାଇଁ ଆସୁଛି, ସେ ସବୁକୁ ଆକାଶରେ ହିଁ କେମିତି ଭାରତୀୟ ବାୟୁସେନା S-400 air defence system ଦ୍ୱାରା ଧ୍ୱସ୍ତ କରିଦେଉଛି, ତାର ଏ ହେଉଛି ଚିତ୍ର। ସେପଟେ ଜମ୍ମୁରେ ମଧ୍ୟ ବ୍ଲାକ୍ ଆଉଟ୍, ବୈଷ୍ଣୋଦେବୀରେ ମଧ୍ୟ ବ୍ଲାକ୍ ଆଉଟ୍। ତେଣୁ ଆଜି ରାତିରେ ଭାରତୀୟ ସେନା ହୁଏତ କିଛି ବଡ଼ ପଦକ୍ଷେପ ମଧ୍ୟ ନେଇପାରେ। ପାକିସ୍ତାନ ସେନା ଯେତେବେଳେ ଆକ୍ସନ ନେବା ଆରମ୍ଭ କରୁଛି ବା ଚେଷ୍ଟା କରୁଛି, ତାକୁ ଜବାବ ଦେବା ପାଇଁ ଭାରତୀୟ ସେନା ସର୍ବଦା ପ୍ରସ୍ତୁତ। ଏବଂ ସର୍ବପ୍ରଥମେ ଭାରତୀୟ ସେନା ପାକିସ୍ତାନୀ ପ୍ରତିରକ୍ଷାର କୌଣସି ଜାଗା ବା ଅଞ୍ଚଳକୁ ଟାର୍ଗେଟ କରିନଥିଲା, ବରଂ ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରିଥିଲା। କିନ୍ତୁ ପାକିସ୍ତାନ ସେନା ଯେତେବେଳେ ଏଭଳି ହରକତ କରୁଛି ବା ଚେଷ୍ଟା କରୁଛି, ଭାରତୀୟ ସେନା ସେମାନଙ୍କୁ ନିଶ୍ଚୟ ଜବାବ ଦେବ। ଗ୍ରାଉଣ୍ଡ ଜିରୋର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣମାନଙ୍କୁ ଦେଖାଉଛୁ। ପାକିସ୍ତାନ ପଟୁ ଅନେକ ଡ୍ରୋନ୍ ଆସୁଛି ଭାରତରେ ଆକ୍ରମଣ କରିବା ପାଇଁ, କିନ୍ତୁ ପ୍ରତିଟି ଡ୍ରୋନ୍କୁ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛି ଭାରତର S-400 air defence system ଏବଂ S-400 ସିଷ୍ଟମକୁ ଆକ୍ଟିଭ କରିଦିଆଯାଇଛି। ଏହାର ଅର୍ଥ ହେଉଛି କୌଣସି ଡ୍ରୋନ୍ ବା ଯଦି ରକେଟ୍ ଆସେ, ତୁରନ୍ତ S-400 air defence system ତାକୁ ଡିଟେକ୍ଟ କରିବ ଏବଂ ଆକାଶରେ ହିଁ ସେସବୁକୁ ଧ୍ୱଂସ କରିଦେବ, ଅର୍ଥାତ୍ ଟାର୍ଗେଟରେ ପହଞ୍ଚି ପାରିବ ନାହିଁ। ପାକିସ୍ତାନ ଏବଂ ଭାରତ ଭିତରେ ତିକ୍ତତା ବଢୁଥିବା ବେଳେ ଆଜି ରାତି କୌଣସି ଏକ ବଡ଼ ଘଟଣା ଘଟିପାରେ, ଏଭଳି କିଛି ଅନୁମାନ କରାଯାଉଛି। କାରଣ ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା ଏବଂ ନୌସେନା ନିଶ୍ଚୟ ପାକିସ୍ତାନକୁ ଦୃଢ଼ ଜବାବ ଦେବେ, ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ। ଏବଂ ଅନେକ ଆତଙ୍କ